ବୁଗୁଡ଼ା ବ୍ଲକ ଗୋଳାବନ୍ଧ ପଞ୍ଚାୟତ ଅନ୍ତର୍ଗତ ବେତାରସିଂ ଗ୍ରାମ ନିକଟରେ ଥିବା ଭାଲୁ ପାହାଡ଼ରେ ବିନା ଲିଜ୍ରେ ପ୍ରଶାସନ ନାକତଳେ ଚାଲିଛି ବେଧଡକ ବ୍ଲାଷ୍ଟିଂ। ଏଭଳି ବ୍ଲାଷ୍ଟିଂ ଦ୍ୱାରା ଗୋଳାବନ୍ଧ ପଞ୍ଚାୟତର ଏକାଧିକ ଗ୍ରାମର ବାସଗୃହ ଫାଟି ନଷ୍ଟ ହୋଇଯାଉଥିବା ସହ ଖଣ୍ଡ ଖଣ୍ଡ ପଥର ପଡ଼ି ଚାଷ ଜମି ନଷ୍ଟ ହୋଇଯାଉଥିବା ଅଭିଯୋଗ ହେଉଛି। ବାରମ୍ବାର ବୁଗୁଡ଼ା ତହସିଲଠାରୁ ଆରମ୍ଭ କରି ଉପଜିଲ୍ଲାପାଳ, ଏପରିକି ଜିଲ୍ଲାପାଳଙ୍କୁ ଅଭିଯୋଗ କରି ଆସୁଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ବିଗତ ରବିବାର ଦିନ ଲିଜ୍ ହୋଇନଥିବା ସେହି ପାହାଡ଼ରେ କମ୍ପ୍ରେସର ମେସିନ୍ ଦ୍ୱାରା ଡ୍ରିଲିଂ ଚାଲିଥିବା ବେଳେ ଗ୍ରାମବାସୀ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନାଙ୍କୁ ଜଣାଇଥିଲେ, କିନ୍ତୁ କୌଣସି ବି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଗ୍ରାମବାସୀ ନିରୁପାୟ ହୋଇ ଶେଷରେ ନିଜ ମୋବାଇଲ କ୍ୟାମେରାରେ ଭିଡିଓ ଉଠାଇବା ସହ ଗଞ୍ଜାମ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏହାପରେ ବୁଗୁଡ଼ା ତହସିଲଦାରଙ୍କ କର୍ମଚାରୀ ବହୁ ବିଳମ୍ବରେ ପହଞ୍ଚିଥିଲେ। ଠିକ୍ ସେତିକି ବେଳେ ପଥର ମାଫିଆମାନେ କମ୍ପ୍ରେସର ମେସିନ୍ ସହ ଟ୍ରାକ୍ଟର ଧରି ପାହାଡ଼ ନିକଟରୁ ଚମ୍ପଟ ମାରିଥିଲେ। ତେବେ ଗ୍ରାମବାସୀଙ୍କ ସନ୍ଦେହ ହେଉଛି, ପ୍ରଶାସନ ଅଫିସରୁ ବାହାରିବା ସମୟରେ ପଥର ମାଫିଆଙ୍କୁ ଚମ୍ପଟ ମାରିବାକୁ ଖବର ଦେଇ ଆସୁଛନ୍ତି, ଯାହାଫଳରେ ଗତ ରବିବାର ଦିନ ପୁଣି ସେହି ଭାଲୁ ପାହାଡ଼ରେ ଦୁଇଟି ନମ୍ବର ବିହୀନ ଟ୍ରାକ୍ଟର ପଥର ବୋଝେଇ କରୁଥିବା ବେଳେ ବେତାରସିଂ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଦୁଇ ଟ୍ରାକ୍ଟର ସହ ଚାଳକକୁ ଅଟକ ରଖି ବୁଗୁଡ଼ା ତହସିଲଦାର ଜେନାଙ୍କୁ ଦୂରଭାଷ ଯନ୍ତ୍ର ବା ମୋବାଇଲ ମାଧ୍ୟମରେ ଜଣାଇଥିଲେ। ତହସିଲଦାର ମହାଶୟ ବହୁ ସମୟ ଧରି ଘଟଣାସ୍ଥଳକୁ ନ ଆସିବାରୁ ଗ୍ରାମବାସୀ ଗଞ୍ଜାମ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲେ, ଯାହାଫଳରେ ବାଧ୍ୟ ହୋଇ ତହସିଲ କର୍ମଚାରୀ ପହଞ୍ଚି ଗାଡ଼ିଗୁଡ଼ିକୁ ଜବତ କରି କାର୍ଯ୍ୟାଳୟକୁ ନେଇ ଆସିଥିଲେ। ଏନେଇ ଗ୍ରାମବାସୀ ବୁଗୁଡ଼ା ଥାନାରେ ଗାଡ଼ି ମାଲିକଙ୍କ ନାଁରେ ମାମଲା ରୁଜୁ କରିବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ଠିକ୍ ସେହି ସମୟରେ ହିଁ ତହସିଲ ଅଫିସରୁ ଟ୍ରାକ୍ଟର ଦୁଇଟି ଚାଲିଯିବା ଦେଖାଯାଇଥିଲା। ତେବେ ଗଣମାଧ୍ୟମ ପ୍ରତିନିଧି ତହସିଲଦାର ସଂଗ୍ରାମ କେଶରୀ ଜେନାଙ୍କୁ ଯୋଗାଯୋଗ କରି ଗାଡ଼ି ଦୁଇଟି ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ରବିବାର ହୋଇଥିଲେ ମଧ୍ୟ ବିନା ରସିଦ କାଟି ଟ୍ରାକ୍ଟର ଗୁଡ଼ିକୁ ଛଡ଼ାଯାଇଥିବା ଜଣାପଡ଼ିଛି। ରାସ୍ତାରେ ଯାଉଥିବା ଗାଡ଼ିର ଅଳ୍ପ ଭୁଲ ପାଇଁ 20-25 ହଜାର ଫାଇନ୍ କରୁଥିବା ବେଳେ ସିଧା ସିଧା ଚୋରି କରୁଥିବା ଗାଡ଼ି ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନକୁ ସାଧାରଣରେ ନାପସନ୍ଦ କରାଯାଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଅଧିକାରୀ ଜଣକ ତହସିଲର ବିଭିନ୍ନ ପାହାଡ଼ରୁ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଅଧିକାରୀ ଜଣକ ତହସିଲର ବିଭିନ୍ନ ପାହାଡ଼ରୁ ସଂଗ୍ରହ ବେଆଇନ ଅର୍ଥରେ କୋଟିପତି ହୋଇସାରିଲେଣି। ଭାଲୁ ପାହାଡ଼ରେ ଏହିଭଳି ବେଆଇନ ପଥର ବ୍ଲାଷ୍ଟିଂ ବନ୍ଦ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ପାଇଁ ପ୍ରଶାସନ ହିଁ ଦାୟୀ ରହିବ। ବର୍ତ୍ତମାନ ସୁଦ୍ଧା ବୁଗୁଡ଼ା ଥାନାରେ ହୋଇଥିବା ଅଭିଯୋଗ ରେଜିଷ୍ଟ୍ରି ହୋଇନଥିବା ଜଣାପଡ଼ିଛି।
ନାଁଟା?
ହରପ୍ରସାଦ ବିଷୋୟୀ, ବେତାର ସିଂ।
ସାର୍, କ'ଣ ଅଭିଯୋଗ ଥାନାକୁ ନେଇକି ଆସିଛନ୍ତି?
ଅଭିଯୋଗ ସାର୍, ଆମ ଗାଁ ପାହାଡ଼ ବହୁତ ଦିନ ହେଲାଣି ନିଲାମ ସରିଗଲାଣି, କିନ୍ତୁ ବେଆଇନ ଭାବେ ପାହାଡ଼ କାମ ଚାଲିଛି। ଆମେ ତହସିଲଦାରଙ୍କୁ ଦୁଇ ଦୁଇ ଥର ଫୋନ୍ ମାଧ୍ୟମରେ ଜଣେଇଲୁଣୁ, ଅଥଚ ସେ ଗାଡ଼ି ଘୋଡ଼ା ସିଜ୍ ଫାଜ୍ କିଛି କଲେନି। ବର୍ତ୍ତମାନ ଆଜି ଆମେ ଗାଡ଼ିକି ରଖିକିରି ତହସିଲଦାରଙ୍କୁ ନେଲୁ। ତହସିଲଦାର ତାଙ୍କ ଲୋକ ଦ୍ୱାରା ନେଇକିରି ଗାଡ଼ି ଦୁଇଟାକୁ ଅଟକ ରଖିଛନ୍ତି। ଆଉ ଆମେ ବର୍ତ୍ତମାନ ଆସିଛୁ ଥାନାକୁ କେସ୍ ବାସ ଦେଇକି ଯିବୁ ବୋଲି। ଆଉ ଘର ଦ୍ୱାର ଫାଟ ଫୁଟି ଗଲାଣି, କିଏ ଆମ ଗୁହାରି ଶୁଣିବାର ନାହିଁ, କିଛି କରିବାର ନାହିଁ। ଆଉ
ମୋ ନାଁ ନାରାୟଣ ସ୍ୱାଇଁ, ଆମ ଘର ବେତାର ସିଂ। ଏଇଆ ବାରମ୍ବାର ଇଏ ପାହାଡ଼ରୁ ପଥର ଫୁଟା ହେଉଛି। ଅଭିଯୋଗ କଲେ ମଧ୍ୟ କଲେକ୍ଟର ବା ଇଏ ସବ୍ ଜିଲ୍ଲାପାଳ ବା ଇଏ ତହସିଲଦାର ବାରମ୍ବାର କମ୍ପ୍ଲେନ୍ ଦେଲେ ମଧ୍ୟ ଶୁଣୁନାହାନ୍ତି। ଆଉ ଏମାନେ ସଲାସୁତୁରାରେ, ଏ ମାଫିଆମାନଙ୍କର ସଲାସୁତୁରାରେ ଏମାନେ ବାରମ୍ବାର ପଇସା ଆଣିକିରି ଏମାନେ କୋରଡ଼ପତି ହେଇଗଲେଣି।
ହେଲେ କ'ଣ ଥାନାରେ କ'ଣ ଆଜି ଅଭିଯୋଗ କରୁଛନ୍ତି?
ଥାନାରେ ଅଭିଯୋଗ ଆମେ ବାରମ୍ବାର ପ୍ରେସର, ଯେହେତୁ ଆମ ଗାଁ ଲୋକମାନେ ପ୍ରସ୍ତୁତ ହେଇ ଆମେ ଗାଡ଼ି ଅଟକେଇଲୁ। ଅଟକେଇ ଇଏ ବର୍ତ୍ତମାନ ଇଏ ତହସିଲଦାରଙ୍କୁ ଫୋନ୍ କଲୁ। ଫୋନ୍ କରିବା ଭିତରେ ତହସିଲଦାର ଲୋକଙ୍କୁ ପଠେଇ ଗାଡ଼ି ଅଟକେଇ ରଖିଛୁ।
ଆମର ଚେତାବନୀ ସାର୍, ଆପଣ କୁହନ୍ତୁ।
ଆଗାମୀ ଦିନରେ ଯଦି ପାହାଡ଼ ବନ୍ଦ ନ ହୁଏ, ତାହେଲେ ଆମ ଗ୍ରାମବାସୀ ରାଜରାସ୍ତା ଓହ୍ଲେଇ ଆନ୍ଦୋଳନ କରିବୁ ଏବଂ ଆନ୍ଦୋଳନର କୌଣସି ଯଦି ସଫଳ ନ ମିଳେ, ତାହେଲେ ଆମେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ତାପରେ ପ୍ରଶାସନ ସେଥିପାଇଁ ଦାୟୀ ରହିବେ।
ରଞ୍ଜିତ କୁମାର ସ୍ୱାଇଁ, ଗ୍ରାମ ବେତାର ସିଂ। ଆମର ଅଭିଯୋଗ, ଆମ ବେତାର ସିଂ ପାହାଡ଼ରେ କେତେକ ପଥର ମାଫିଆ ଡ୍ରିଲ୍ ମେସିନ୍ ଦ୍ୱାରା ଡ୍ରିଲ୍ କରି ପଥର ଭାଙ୍ଗି ପଥର ଟ୍ରାକ୍ଟରରେ ନଟି ଆଣି ବେପାର କରୁଛନ୍ତି। କିନ୍ତୁ ଏହା ସରକାରଙ୍କ ତରଫରୁ ଲିଜ୍ ହୋଇନାହିଁ, ଆଜି ପର୍ଯ୍ୟନ୍ତ ଲିଜ୍ ମଧ୍ୟ ହୋଇନାହିଁ।
ଆଚ୍ଛା, ପଥର ବ୍ଲାଷ୍ଟିଂ ହେବା ଦ୍ୱାରା କ'ଣ ଗ୍ରାମବାସୀଙ୍କ କ'ଣ ଅସୁବିଧା?
ପଥର ବ୍ଲାଷ୍ଟିଂ ହେବା ଦ୍ୱାରା ପାହାଡ଼ ଚାରିପଟେ ଥିବା ଜମିରେ ପଥର ପଡ଼ି ଫସଲ ନଷ୍ଟ ହେଉଛି। ଗାଁ ପାଖରେ ପଥର, ଗାଁ ପାଖରେ ଗୋଟେ ପଥର କୁଆଁରୀ ପାଖରେ ଗୋଟେ ସ୍କୁଲ ଅଛି। ସେ ସ୍କୁଲର କାନ୍ଥ ବାଡ଼ ସବୁ ଫାଟିଗଲାଣି। ପିଲାମାନେ ସେ ସ୍କୁଲରେ ବସି ପାଠ ପଢ଼ିବାକୁ ଭୟଭୀତ ହେଉଛନ୍ତି। ଆଖପାଖର ଗାଁ ଲୋକମାନେ ବହୁତ ଭୟଭୀତ ହେଉଛନ୍ତି।
ଆଚ୍ଛା, ଗ୍ରାମର ଲୋକଙ୍କ ଘର ଉପରେ କିଛି ଅସୁବିଧା?
ଗାଁର ବହୁତ ଘର ଫାଟି ପୁରା କାନ୍ଥ ଖରାପ ହେଇଗଲାଣି। କେଉଁ ମୁହୂର୍ତ୍ତରେ ଛାତରୁ କାହାର ସିଲିଂ ପଡ଼ୁଛି ତ କାହାର କାନ୍ଥ ଭୁଶୁଡ଼ି ଗଲାଣି।
ତହସିଲଦାରଙ୍କୁ ଅବଗତ କରିଥିଲେ କି ଆପଣ?
ତହସିଲଦାରକୁ ଆମେ ବାରମ୍ବାର ଅବଗତ କରୁଛୁ। ଆଉ ଆଜି ମଧ୍ୟ ପଥର ମାଫିଆ ମାନେ ପଥର ଆଣିବା ପାଇଁ ଗୋଟେ ଦୁଇଟା ଟ୍ରାକ୍ଟର ନେଇକି ଯାଇଥିଲେ। ତାହା ଆମେ ଜାଣିବା ପରେ ଆମେ ଯାଇକରି ଅଟକେଇଲୁ। ସ୍ଥାନୀୟ ତହସିଲଦାର ଆମର ବୁଗୁଡ଼ାର, ତାଙ୍କୁ ଖବର ଦେଲୁ। ସେମାନେ ଯାଇ ତାଙ୍କ ଷ୍ଟାଫ୍ ଜରିଆରେ ଟ୍ରାକ୍ଟର ଦୁଇଟିକୁ ଜବ୍ଦ କରି ତହସିଲ ଅଫିସକୁ ଆଣି। ଆମେ ପଥର ଭାଙ୍ଗିବା ବିଷୟ ଜିଲ୍ଲାପାଳଙ୍କୁ ଏବଂ ଉପଜିଲ୍ଲାପାଳ, ତହସିଲଦାର ଆଉ ପରିବେଶ ମନ୍ତ୍ରାଳୟ ସମସ୍ତଙ୍କୁ ଆମେ ଅଭିଯୋଗ ଜଣେଇଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସେଇ ପାହାଡ଼ରେ ପଥର ଭାଙ୍ଗିବାର ଜାଣୁଛୁ ସିନା, କିନ୍ତୁ କେହି ମଧ୍ୟ ଆସି ତାକୁ ବନ୍ଦ କରୁନାହାନ୍ତି।
ମୋଡ଼ି ଦେଇଛି ତ ଆଉ ଦିଅନି ଲେଖା ଥିଲା।
ଏ ଗାଡ଼ି ସେପଟେ ଗଲା କୁହ।
ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।